ବ୍ରେଡ଼ରେ କେମିତି ପିଠା ତିଆରି କରିବେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ତ ଭାବିଲି ଆଜି ଗୋଟେ ଆପଣଙ୍କ ପାଇଁ କିଛି ଗୋଟେ ଭିଡ଼ିଓ କରିବି ନୂଆ ସ୍ପେଶାଲ୍ କରିକି। ଆଉ ମୋତେ ବି ବହୁତ ସାରା କମେଣ୍ଟ ବି ଆସିଛି। ମୋତେ ଆଗ କିଛି ମାନେ ଭିଡ଼ିଓରେ ହିଁ ମୁଁ ମାନେ ଷ୍ଟାର୍ଟିଂ ବି କିଛି ମୁଁ ଦେଇନାହିଁ, ସେମିତି ଭିଡ଼ିଓ କରିଦେଇଥିଲି। ମୋତେ ସେଥିଲାଗି କ୍ଷମା କରିଦେବେ। ଆଉ ମୁଁ ଫାଷ୍ଟ ତ ୟୁଟ୍ୟୁବ୍ ସିନା ମୁଁ ଭିଡ଼ିଓ ଅପଲୋଡ଼ କରିଦେଉଥିଲି, କିନ୍ତୁ ଜାଣିନଥିଲି କ'ଣ କଲେ ଭଲ ଲାଗିବ କି ନାହିଁ। ମୋତେ ସେଇଭଳି ସବୁ କିଛି କମେଣ୍ଟ ହିଁ ଦିଅନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଜାଣିବି ମୋର କେଉଁଠି ଭୁଲ ରହିଲା ଆଉ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଆଜି ଆପଣମାନଙ୍କ ପାଇଁ ଭାବିଲି ନାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି। ଆଉ କ'ଣ କରିବି ତ ମାଇଣ୍ଡରେ କିଛି ତ ହିଁ ପଶି ନାହିଁ। ମୁଁ ଭାବିଛି କିଛି ଗୋଟେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ଭିଡ଼ିଓକୁ ଦେଖିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୋତେ ଜମାରୁ କେହି ଲାଇକ୍ କରନ୍ତୁନି। ମୋ ଭିଡ଼ିଓ ଯଦି ପୁରା ଲାଷ୍ଟ ଯାଏ ଦେଖନ୍ତୁ।
समझ रहे हो?
ଦେଖିଲା ପରେ ଯଦି ମୋ ଭିଡ଼ିଓରେ କିଛି ସେମିତି ଭଲ କିଛି ଥାଏ ବା ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
समझ रहे हो आप? समझ रहे हो ना?
ମୁଁ ତ ପ୍ରଥମରୁ ମନା କରୁଛି, କେହି ବି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁନି କି ବା ସବସ୍କ୍ରାଇବ୍ କରନ୍ତୁନି। ଯଦି ଭଲ ଲାଗୁଛି ହିଁ ମୋ ଭିଡ଼ିଓ ବା ମୋ କହିବା କି କିଛି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ପୂର୍ବରୁ କରିବେନି। ପୁରା ଭିଡ଼ିଓ ଅଧାରୁ ବି ଦେଖିବେନି, ପୁରା ଲାଷ୍ଟ ଯାଏ ହିଁ ଦେଖନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ ଅଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bye, love you. ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଏଇଟା ମସଲା ଚାଲିଛି ମୋର ହେଉଛି ମଟର ତରକାରୀ ପାଇଁ। ଆଉ ମଟର ତରକାରୀ ସହିତ ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ମୋର ମଟର ତରକାରୀ ତ ଦେଖିଲେ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ମୁଁ ସେ ନୂଆ ଆଇଟମ୍ରେ ବ୍ରେଡ଼୍ ଆଉ ମଇଦାରେ ମୁଁ ଗୋଟେ ପିଠା ତିଆରି କରିବି। ରୁଟି ଏପଟେ ରୁଟିଟା ହେଉଛି, ଏଥିଲାଗି ରୁଟିଟା ଅପସନାଲ୍ ରହୁଛି। ଆଉ କାଳେ ଯଦି ସେ ବ୍ରେଡ଼୍ ପିଠାଟା ନ ଖାଇକି ରୁଟିଟା ଯିଏ ଖାଇବ, ସେ ରୁଟି ଖାଇବ।
लेकिन सुन के अच्छा लगा।
ଆଉ ଦେଖ, ମୁଁ ଏଇଟା ତ କିଛି ମଇଦା ନେଇଛି ଆଉ କଳା ଜିରା କିଛି ପକେଇଛି। ଆଉ ଦେହରେ ଆଉ କିଛି କଳା ଜିରା ମୁଁ ଆଡ଼୍ କରିଛି ତା ଦେହରେ। ଆଉ ମୁଁ ଲୁଣ ଗୋଟେ ଚାମଚ ଲୁଣ ମୁଁ ଆଡ଼୍ କଲି ତା ଦେହରେ। ଏବେ ମୁଁ କ'ଣ କରିବି ନା, ମୁଁ ତା ଦେହରେ କିଛି ପାଣି ଆଡ଼୍ କରିଛି। ଏଇଟା ତ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ କରିବି। ରାତିରେ ଖାଇବା ପାଇଁ ବହୁତ ଭଲ ଲାଗେ ପୁରା ନରମ।
वाह क्या सीन है! वाह क्या सीन है!
ଦେଖିବେ। ଆଉ ଦେଖ, ଏଇଟା ପୁରା ମୁଁ ମିକ୍ସ କରିଦେଲି, ବହୁତ ସୁନ୍ଦର ବି ହେଲା। ଆଉ ଯିଏ ମିଠା ଖାଉଥିବ ୟା ଦେହରେ କିଛି ମିଠା ବି ଚିନି ପକାଇବେ। ମୁଁ ଚିନି ପକାଇ ନାହିଁ, ଯେହେତୁ ଆମର ଟିକେ ଡାଇବେଟିସ୍ ବାପା ବୋଉ ଅଛନ୍ତି, ସେଥିଲାଗି ମୁଁ ଖାଲି ଲୁଣ ଆଉ କଳା ଜିରା କିଛି ପକାଇଲି ଆଉ ମଇଦା। ଏବେ ତ ଏଇଟା ମୋର ରେଡ଼ି ହେଇଗଲା। ଏବେ କ'ଣ କରିବେ, ବ୍ରେଡ଼୍ ଦେଖନ୍ତୁ ମୁଁ ଖୋଲିଲି, ଆକୁ ଦେଖିକି ତ ଜାଣିପାରୁଥିବେ।
अरे कहना क्या चाहते हो?
ଦେଖିଲେ, ମୁଁ ୟାକୁ କ'ଣ କରିବି ନା, ୟା ଦେହରେ ମୁଁ ଏପଟେ ମୁଁ ତାୱା ତ ବସେଇଦେଲି, ଅନ୍ ହେଇଗଲା। ଆଉ ଏବେ ମୁଁ ୟାକୁ ପକେଇବି।
ଏଇଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ, ବହୁତ ନରମ ବି। ଚଟନି ଆଉ ମଟର ତରକାରୀ ସହିତ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଆମର ହେଇଗଲା ମଇଦା ବ୍ରେଡ଼ରେ। ଦେଖ କେତେ ନରମ ବି ପୁରା। ଏଇଭଳି ମୁଁ ଆଉ ବାକି ବ୍ରେଡ଼କୁ ବନେଇ ନେବି। ବ୍ରେଡ଼ରେ ସରୁ ପିଠା। କୃଷ୍ଣା ଆଗ ଖାଇବ। ଧରିକି ଆସ୍ତେ ନେବ, ପକେଇବ। ଗରମ ଅଛି। ଏଠି ରଖ, ମୁଁ ରଖିଦେଉଛି। ଆଉ ଦେଖ, ମୋର ପୁରା ରେଡ଼ି ହେଇଗଲା ସଫ୍ଟ ବ୍ରେଡ଼୍ ପିଠା। ଏମିତି ଦେଖ, ବହୁତ ସୁନ୍ଦର ପୁରା, ଖାଇଲେ କେତେ କଅଁଳିଆ ପୁରା ହେଇଛି ଦେଖନ୍ତୁ। ଏମିତି କରିକି ଖାଆନ୍ତୁ। ଆମେ ତ ପୁରା ରେଡ଼ି ହେଇଗଲା, ଏବେ ଖାଇବୁ।
भाई, मजा आया और मैं ये जो मजा है।
ବହୁତ ସୁନ୍ଦର। ଆଉ ଯଦି ମୋ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।